ରାଜ୍ୟରେ ଖାଦ୍ୟ ନିରାପତ୍ତା ଆଇନରେ ଅନ୍ତର୍ଭୁକ୍ତ ସମସ୍ତ ପରିବାରର ତ୍ରୁଟିଶୂନ୍ୟ ତାଲିକା ଆସନ୍ତା ମାସକ ମଧ୍ୟରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାସ୍ତବରେ ଏଥିପାଇଁ କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ? କିଛି ଜିଲ୍ଲାରେ ସ୍ଥିତି ପରଖିଥିଲା ଓଟିଭି।
ହାତରେ ଆଉ କମ୍ ସମୟ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀ ଚୟନ ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ପ୍ରସ୍ତୁତି। ଏ ଦୃଶ୍ୟ ବରଗଡ଼ ଜିଲ୍ଲାର। ଜିଲ୍ଲାର ପ୍ରାୟ 14 ଲକ୍ଷ ଜନସଂଖ୍ୟା ମଧ୍ୟରୁ ଆବେଦନ କରିଛନ୍ତି 4 ଲକ୍ଷରୁ ଅଧିକ। ତେବେ ଅଗଷ୍ଟ 15 ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ତିନିଟା ପର୍ଯ୍ୟାୟରେ ଚେକିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି ବ୍ଲକ ଲେବୁଲରେ ଗୋଟେ କମିଟି କରାଯାଇଛି, ସେଥିରେ ବିଡ଼ିଓ ହେଉଛନ୍ତି ମୁଖ୍ୟ ଏବଂ ପଞ୍ଚାୟତ ସ୍ତରରେ ତିନି ଜଣଙ୍କୁ ନେଇକି ସ୍ତରକୁ ନେଇକି ଗୋଟେ କମିଟି କରାଯାଇଛି। ତେଣୁ ଏହି ପ୍ରକ୍ରିୟା ପ୍ରାୟ ଅଗଷ୍ଟ 15 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ଏବଂ ଗଭର୍ଣ୍ଣମେଣ୍ଟକୁ ଗଲା ପରେ କାର୍ଡ଼ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପ୍ରକୃତ ହିତାଧିକାରୀ ବାଛିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ସମସ୍ୟା ହେଉଛି ଅଯୋଗ୍ୟ ପରିବାରକୁ ତାଲିକାରୁ ବାଦ୍ ଦେବା। କାମ ସମ୍ପୂର୍ଣ୍ଣ କରିବାକୁ ସେପ୍ଟେମ୍ବର ହୋଇଯାଇପାରେ ବୋଲି ଆଶଙ୍କା କରିଛନ୍ତି କର୍ତ୍ତୃପକ୍ଷ।
ତ ଆମର ପାଖେ ବର୍ତ୍ତମାନ ଯେନ୍ ସମସ୍ୟାଟା ରହିଛେ, ତ 97%ରୁ ରିଡ୍ୟୁସ୍ ହେଇକରି ତାହାକେ ଆମେ 77% କରବାର ଅଛି। ତ ତାର ବିଷୟରେ ଯଦି ଦେଖାଯାଏ, ତ ବର୍ତ୍ତମାନ ଆମର ପାଖରେ ବିଭିନ୍ନ ପ୍ରକାରର ସସ୍ପେକ୍ଟ ଲିଷ୍ଟ ଅଛି। ସେପ୍ଟେମ୍ବର 5ରୁ 20 ତାରିଖ ମଧ୍ୟରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସରିବ।
ତେବେ ନବରଙ୍ଗପୁର ଯୋଗାଣ ବିଭାଗ କହିଛି କାମ ଠିକ୍ଠାକ୍ ଚାଲିଛି, ତେଣୁ ଠିକ୍ ସମୟରେ ତାଲିକା ପ୍ରସ୍ତୁତ ହୋଇଯିବ।
ପଞ୍ଚାୟତ ମାନରେ, ୱାର୍ଡ ମାନରେ ୱାର୍ଡ ସଭା ଯାକ ସବୁ କରାଯାଇ ଆପ୍ଲିକେସନ ଅବଜେକ୍ସନ ପାଇଁ ଯେଉଁଟା ଅଛି ତାକୁ ଇନଭାଇଟେସନ କରାଯାଇଛି। ଏହି ପ୍ରକ୍ରିୟା 25/7/2015ରୁ ଆରମ୍ଭ ହେଇକରି 20/8/2015ରେ ସରିବ ଏଇଟା ଆମର।
ଆସନ୍ତା ମାସକ ମଧ୍ୟରେ ରାଜ୍ୟରେ ଖାଦ୍ୟ ନିରାପତ୍ତା ଆଇନରେ ଅନ୍ତର୍ଭୁକ୍ତ ସବୁ ପରିବାରକୁ ନେଇ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ କରିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ରୁ ଦୀପକ ଶର୍ମା, ନବରଙ୍ଗପୁରରୁ ତପନ ବିଷୋଇ ଏବଂ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।